ମା ନମସ୍କାର।
କୋଉଠୁ ଆଇଲୁ ବାପ?
ମା, କ'ଣ ହେଲେ ଆମର ହେଉଛି ଭଞ୍ଜନଗର। ମୁଁ ଭଞ୍ଜନଗରରୁ ତମ ପାଖକୁ ବଡ଼ ଆଶା ନେଇକିରି ଆସିଛି। କ'ଣ ଆଶା? ମୋ ମାଆଙ୍କର ମଳକଣ୍ଟକ ରୋଗ ହେଇଯାଇଛି। ହେଲେ ମଳକଣ୍ଟକ ରୋଗ ହେଲା ଦିନଠୁ ସିଏ ବହୁତ କଷ୍ଟ ହଇରାଣ ମଧ୍ୟ ହେଲାଣି। ଆଉ ଆମେ ଏଲୋପାଥିକ ହସ୍ପିଟାଲକୁ ନେଇକି ମାଆଙ୍କର ମଳକଣ୍ଟକ 2ଥର ଅପରେସନ୍ କଲୁ ମଧ୍ୟ। ହେଲେ କଲା ପରେ 4 ମାସ 6 ମାସ ଭଲ ତ ହେଲା, କିନ୍ତୁ ପୁଣି ଆଉଥରେ ହେଇଗଲା। ହେଲେ ଆମର ଯେଉଁ ସାହି ପଡ଼ିଶା ଗାଁରେ ଯେଉଁ ଆମର ଗାଉଁଲି ଭାଇ ଗୁଡ଼ା ରହୁଛନ୍ତି, ତୁଟୁକା ବିଷୟରେ କେତେ ପ୍ରକାର ଔଷଧ ସେମାନେ ମଧ୍ୟ କହିଲେ। କିଏ କହିଲା ଓଲ ଆଣିକିରି ବାଟିକି ତାକୁ ଗୁଳା ଗୁଳା କରିକିରି ଖୁଆଇଲେ ତମ ମାଆଙ୍କର ମଳକଣ୍ଟକ ଭଲ ହେଇଯିବ। କିଏ କହିଲା ସେ କର୍ପୂର ଆଣିକି କଦଳୀରେ ଖାଇଲେ ଭଲ ହେଇଯିବ। କିଏ କହିଲା କଳା ଭାଲିଆ ଆଣିକିରି ଖାଇଲେ ଭଲ ହେଇଯିବ। ହେଲେ ମା, ଏତେ କିଛି କଲା ପରେ ମଧ୍ୟ ମୋ ମାଆଙ୍କର ମଳକଣ୍ଟକ କିଛି ଦିନ ପାଇଁ ଭଲ ହେଇଯାଉଛି, ଆଉ ଥରେ ପୁଣି ହେଇଯାଉଛି। କିନ୍ତୁ ଆମ ଗାଁର ଗୋଟେ 5-6 ଲୋକ ତମଠୁ ଆସିକିରି କ'ଣ କ'ଣ ମେଡ଼ିସିନ ନେଇଛନ୍ତି କି ଆପଣ କ'ଣ ସେମାନଙ୍କୁ କହିଛନ୍ତି, ଆଉ କହିଲା ପରେ ଆପଣ କହିବା ହିସାବରେ ସେମାନେ ସେ ମେଡ଼ିସିନ ବନେଇଲେ, ବନେଇକିରି 8-10 ଦିନ ଖାଇବା ପରେ ସେମାନେ ସେପଟୁ ଭଲ ହେଇଯାଇଛନ୍ତି। ସେଇ ଯେଉଁ ସେମାନେ ଆମ ମାଆକୁ କହିଲେ, ସେ ଯେଉଁ ମୋ ମା ମୋତେ ଘୁର୍ତେଇ ଘୁର୍ତେଇ ତମ ପାଖକୁ ପଠେଇଛି। ସେ ଯେଉଁ ମା, ତମେ ମଳକଣ୍ଟକ ପାଇଁ କ'ଣ ମେଡ଼ିସିନ ଦଉଛ, କ'ଣ ଜାଣିଛ, ଟିକେ ଯଦି ମୋତେ କହିଥାନ୍ତ ତାହେଲେ ମୋ ମାଆଙ୍କୁ ମଧ୍ୟ ମୁଁ ନେଇକିରି ଦିଅନ୍ତି। ତାହେଲେ ମା, ମୋ ମାଆଙ୍କ ପାଇଁ ମଳକଣ୍ଟକ ବିଷୟରେ କହିବ ନା? ତାହେଲେ କୁହନ୍ତୁ।
ଶୁଣ ବାପ, ଏ ଯେଉଁ ଦେଶୀ ରସୁଣ ଛଡ଼େଇ ଦେବ, 20ଟା କୋଳ ଚହ୍ଲାରେ ତାକୁ 10-15 ଦିନ ରଖିବ।
ଦେଶୀ ରସୁଣ?
ଦେଶୀ ରସୁଣ।
ଓ, ମାନେ ବଡ଼ ବଡ଼ ରସୁଣ ଆଉଛି ଆଉ ଛୋଟ ଛୋଟ ରସୁଣ ମଧ୍ୟ ଆସୁଛି।
ଦେଶୀ ରସୁଣ ହେଲା।
ମାନେ ଯୋଉ ଛୋଟିଆ ଯାକ ଦେଶୀ ରସୁଣ। ହେଲେ ତାର ସେ ଦେଶୀ ରସୁଣର 20ଟା କି 25ଟା କୁଲା, ମାନେ କୋଳ।
କୋଳ।
ଆଚ୍ଛା ଆଚ୍ଛା।
ଏ ଚହ୍ଲାରେ ପକେଇକି 10-15 ଦିନ ରଖିବ।
ଓ, ମାନେ ସେଗୁଡ଼ାକୁ ଚହ୍ଲାରେ ବତୁରେଇକି ରଖିବ?
ହଁ, 10-15 ଦିନ।
ଦେଶୀ ରସୁଣ କୋଳ ଯାକୁ ଛଡ଼େଇ ଦବ।
ହଁ।
ଛଡ଼େଇକିରି 10-15 ଦିନ ପର୍ଯ୍ୟନ୍ତ ଚହ୍ଲାରେ ବୁଡ଼େଇକିରି ତାକୁ ବତୁରେଇକି ରଖିବ।
ହଁ।
ଆଚ୍ଛା, ତାପରେ?
ତାପରେ ହଳଦୀ, ଗୋଟା ହଳଦୀ ଆଉ ସେ ରସୁଣ ଦେଇ ତାକୁ ବାଟିବ, ଚିକଣ କରି ବାଟିଦବ। ତାକୁ କାନ୍ଦୁଲ ଉପରେ କାନ୍ଦୁଲ ଉପରେ ସବୁ ଗୁଳା କରିଦେବ। ଗୁଳା କରି ଖରାରେ ଶୁଖେଇଦବ। ଏଭଳି 2ଟା, ଆର ଭଳି 2ଟା ତାକୁ ଖୁଆଇବ। ଖାଇଦେଲେ।
ମାନେ କ'ଣ ସେ ଯୋଉ ବଟିକା 2ଟା ଯାହା ବନା ହବ?
ହଁ।
ହଳଦୀ କି ଆଉ ଆମର ଯୋଉ ବତୁରେଇକି ରଖିଲେ ଚଲା ଭିତରେ ରସୁଣ,
ଚଲା ପାଣିରେ ଖୁଆଇଦବ।
ହେଲେ ଆକୁ ଆମେ ବାଟିକିରି ବାଟୁଳା ଚଣା ପରିକା ଗୁଳା କରିବା।
ହଁ।
ଯେତିକିଟା ଗୁଳା ହବ। ହେଲେ ତାକୁ କ'ଣ ପାଣି ସାଙ୍ଗରେ ଖାଇବା ନା ଗରମ ପାଣି ସାଙ୍ଗରେ ଖାଇବା ନା
ଚଲା ସାଙ୍ଗରେ ଆଗା।
ଚଲା ପାଣି ସାଙ୍ଗରେ ଆଗା ପିଇବାକୁ ପଡ଼ିବ।
ହଁ।
ଆଚ୍ଛା ଆଚ୍ଛା।
2ଟା ବଟିକା ଏଭଳି ଆଉ 2ଟା ଉପର ବଳି ଚଲା ପାଣି ସାଙ୍ଗରେ ଖାଇବ, ପୁରା ଚିକେନ।
ହେଲେ ମା, ଏ ବଟିକା ଖାଇବା ସମୟରେ କ'ଣ ପଥ୍ୟ, କ'ଣ ଅପଥ୍ୟ, କ'ଣ ଖାଇବ, କ'ଣ ନ ଖାଇବ, ଆର କ'ଣ ବାରଣ ଅଛି କି?
ହଁ, ମାଛ, ମାଉଁସ, ମିଠା ଆଉ ଛଣାଛଣି, ରାଗ ମସଲା ଓରା କିଛି ଖାଇଲେ ହବ।
ଓହୋ, ତମେ କହିବାର ଅର୍ଥ ହେଲା ପୁରା ସାଦା ସନ୍ତୁଳା ଖାଇବାକୁ ପଡ଼ିବ।
ସାଦା ସନ୍ତୁଳା ଖାଇବ, 2 ଓଳି ଗାଧେଇବ, ଗାଧେଇଲେ ତା ସେ ପୁରା ଚିକେନରେ ଭଲ ହେଇଯିବ।
ହେଲେ ମା, ଥଣ୍ଡା ପାଣି ପିଇବ ନା ଗରମ ପାଣି?
ଥଣ୍ଡା ପାଣି।
ଥଣ୍ଡା ପାଣି ବା ପିଇବ। ରାଗ ମସଲା ଖାଇବନି, ଦି ବେଳା ଗାଧେଇବ।
ଗାଧେଇବ।
ଆଉ ଥଣ୍ଡା ପାଣି ପିଇବ।
ହଁ।
ହେଲେ ଯୋଉ ବଟିକାଟା ଆମେ ବନେଇଲେ, ଏଇଟା କେତେ ଦିନ ଖଣ୍ଡେ ଖାଇବାକୁ ପଡ଼ିବ?
ଆଉ ଏଇଟା 15 ଦିନ ଖାବୁ।
15 ଦିନ ଖାଇଲେ ପୁରା ସବୁବେଳ ପାଇଁ ଭଲ ହେଇଯିବ?
ପୁରା ଚିକେନରେ ଭଲ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ଲୋକ ନଉଛନ୍ତି ଆଉ ପୁରା ଭଲ ହେଇଯାଉଛି।
ଆଚ୍ଛା, ତା ମାନେ ତମେ କହିବାର ଅର୍ଥ ହେଲା ଏ ଯୋଉ ଔଷଧ ବିଷୟରେ ବୁଝେଇକିରି କହିଲ, ଦେଶୀ ରସୁଣ କୋଳ, ଦେଶୀ ରସୁଣ କୁଲା, ମାନେ ରସୁଣଟାକୁ ଛଡ଼େଇଲା ପରେ ତାର ଯୋଉ କୋଳ ଯାକ ବାହାରୁଛି, ଛୋଟିଆ ଛୋଟିଆ କୋଳ ଯାକ, ଗୋଟେ 15ଟା 20ଟା, 20ଟା ରସୁଣ କୋଳକୁ 15 ଦିନ ପର୍ଯ୍ୟନ୍ତ ଚଲା ପାଣିରେ ତାକୁ ବତୁରେଇକି ରଖିବ।
ଚଲାରେ
ହେଲେ 15 ଦିନ ତାକୁ ଭିଗେଇକି ରଖିଲା ପରେ ରସୁଣର ଯୋଉ ଗରମ ଅଂଶ ସିଏ କ'ଣ ଥଣ୍ଡା ହେଇଯାଇଥିବ, ଗରମର ଯୋଉ କୁପ୍ରଭାବ ରହୁଛି ରସୁଣ ଭିତରେ, ସୋରା ସବୁ ବାହାରି ଯାଇଥିବ। ହେଲେ ସେଇ ରସୁଣଟାକୁ 15 ଦିନ ଚଲାରୁ ବାହାର କଲା ପରେ ହେଲେ ହଳଦୀ ତାର ସମ ମାତ୍ରା ନା ହଳଦୀ ଅଧିକ ହେଲେ ହବ?
ହଳଦୀ ସାଙ୍ଗେ ଦେ। ନାଇଁ, ଏମିତି 2 ଖଣ୍ଡ ହଳଦୀ ଆଉ।
ମାନେ ଆପଣ କହିବାର ଅର୍ଥ ହେଲା, ଯେତିକି ହଳଦୀ ବା ଯେତିକି ରସୁଣ ସେତିକି ହଳଦୀ। ଯେତିକି ରସୁଣ ହବ ସେତିକି ହଳଦୀ। ଏ ଦୁଇଟା ଯାକୁ ଚିକଣରେ ଶିଳରେ ବାଟିବାକୁ ପଡ଼ିବ। ବାଟିଲା ପରେ ତାକୁ ବାଟୁଳା ଚଣା ପରିକା ଗୋଲ ଗୋଲ ବଟିକା ବନେଇବାକୁ ପଡ଼ିବ। ବଟିକା ବନେଇକି ଛାଇରେ ଖରାରେ ଯୋଉଠି ଶୁଖଉଛ ଶୁକ। ଶୁଖେଇଲା ପରେ ସକାଳୁ ଖାଲି ପେଟରେ ଚଲା ପାଣି ସାଙ୍ଗରେ 2ଟା, ସନ୍ଧ୍ୟାବେଳକୁ ଖାଲି ପେଟରେ ଚଲା ପାଣି ସାଙ୍ଗରେ 2ଟା। ହେଲେ ଏମିତି ଗୋଟେ 15 ଦିନ 10 ଦିନ ଖାଇବା ଭିତରେ ଏ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ଆଉ ତା ସହିତ କ'ଣ ରାଗ ମସଲା କଡ଼ା ଆମିଷ ମିଠା ଚାହା କିଛି ହେଲେ ଖାଇବନି?
ନାଇଁ, କିଛି ନାହିଁ।
ପୁରା ସାଦା, ପୁରା ସନ୍ତୁଳା, ପୁରା ହାଲୁକା ଜିନିଷ ଖାଇବ। ଆଉ ଦିନକୁ 2 ଥର ଗାଧେଇବ, ଥଣ୍ଡା ପାଣି ପିଇବ, ତାହେଲେ ପୁରା ଭଲ ହେଇଯିବ ନା ମା?
ପୁରା ଭଲ ହେଇଯିବ, ଦେଖ।
ତାହେଲେ ତ ଆପଣଙ୍କର ଯେଉଁ ଏ ମୁଖର ବାଣୀ, ମାନେ ଇଏ ଔଷଧ ନାହିଁ, ଅମୃତ ତୁଲ୍ୟ କାମ କରୁ। ଆଉ ଯେଉଁ ଭାଇ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖିକି ମାନେ ଆସ୍ଥା ଭରସାର ସହ ଏ ଔଷଧକୁ ଯଦି ତିଆରି କରିକି ମଳକଣ୍ଟକ ପାଇଁ ସେମାନେ ଖାଉଛନ୍ତି, ତାହେଲେ ନିଶ୍ଚୟ ରୋଗମୁକ୍ତ ହେବେ ନା ମା?
ନିଶ୍ଚୟ।
ତାହେଲେ ତ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଭଗବାନ ଆପଣଙ୍କୁ ଆହୁରି 100 ବର୍ଷ ଆୟୁଷ ଦିଅନ୍ତୁ। ଆପଣ ଏମିତି ଏକା ଜିଅନ୍ତା ଥାଇକିରି ଦୁନିଆର ଏମିତି ଏକା ସେବା କରନ୍ତୁ। ତାହେଲେ ମା, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ନମସ୍କାର। ତାହେଲେ ଭାଇମାନେ, ମୋର ମାଙ୍କର ଏ ଯେଉଁ ମଳକଣ୍ଟକ ଭିଡ଼ିଓକୁ ନେଇକି ମୁଁ ଯେଉଁ ଭିଡ଼ିଓ ଖଣ୍ଡିକ ବନେଇଲି ଆଉ ୟୁଟ୍ୟୁବରେ ପୋଷ୍ଟ କରିଛି, ଯେଉଁ ଭାଇମାନଙ୍କର, ଯେଉଁ ଭଉଣୀମାନଙ୍କର, ଯେଉଁ ମାତା, ଯେଉଁ ସାଙ୍ଗମାନଙ୍କର ମଳକଣ୍ଟକ ରୋଗ ହେଇଥିବ, ଯେଉଁମାନେ କେତେ ପ୍ରକାର ଔଷଧ ଖାଇଲା ପରେ ମଧ୍ୟ ଭଲ ହେଇନି, ତାହେଲେ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣଙ୍କ ପରିବାରରେ କୌଣସି ଭାଇ ଭଉଣୀ କୌଣସି ସଦସ୍ୟକୁ ଯଦି ମଳକଣ୍ଟକ ରୋଗ ହେଇଛି, ଔଷଧ ଖାଇ ଖାଇ ହାରିଗଲେଣି, ଭଲ ହେଉନି, ତାହେଲେ ଏ ଯେଉଁ ରସୁଣ ଆଉ ବାକି ଯେଉଁ ହଳଦୀର ଔଷଧ ବଟିକା ବନେଇକି ଚଲା ସାଙ୍ଗରେ ମିନିମମ୍ ଗୋଟେ 15-20 ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେମିତି ଯେଉଁ ପ୍ରକାର ମଳଦ୍ୱାରରେ ଯେମିତିକା ମଳକଣ୍ଟକ ରୋଗ ହେଇଥିବ, ମଳକଣ୍ଟକ, ଅର୍ଶ, ଭଗନ୍ଦର, ରକ୍ତାକ୍ତ ଅର୍ଶ, ସୂକ୍ଷ୍ମ ବଳି, ମହାବଳି, ଅର୍ଶ ବଳି, ଦେହରୁ ଝାଡ଼ାରେ ଝାଡ଼ା ବସିବା ସମୟରେ ଯେଉଁ ବ୍ଲଡ଼ ଯାଉଛି, ଯେମିତିକା ରୋଗ ହେଇଥିବ, ଏ ଔଷଧରେ ମା କହୁଛନ୍ତି ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ନେଇକି ରହୁଛି। ଆଉ ରହିବା ପୂର୍ବରୁ ଆଉ ଗୋଟିଏ ଥର ଅନୁରୋଧ କରୁଛି, ଆପଣ ଯଦି ମଳକଣ୍ଟକ ପାଇଁ କେତେ ପ୍ରକାର ଉପଚାର ଉପାୟ ଔଷଧ କଲା ପରେ ଯଦି ଭଲ ହେଉନି, ଆସ୍ଥାର ସହ ଏଇଥିରେ ତ ଅଧିକା ପଇସା ଖର୍ଚ୍ଚ ହେବନି। ମୁଁ କହିବା ହିସାବରେ, ମୁଁ ଭିଡ଼ିଓ ବନେଇବା ହିସାବରେ, ମାଆଙ୍କର କହିବା ହିସାବରେ ଏ ଔଷଧଟାକୁ ବନାନ୍ତୁ ଆଉ ମଳକଣ୍ଟକ ପାଇଁ ନିଶ୍ଚୟ ଖାଆନ୍ତୁ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।